ରିଲ୍ସ ସବୁ ବନଉଛନ୍ତି। ହଁ, ଚାଲୁ ଚାଲୁ, ଶସ୍ତା ଚାଲୁ, ତମର ବି ଚାଲୁ, ବାପର ନାଁ ପାଇବନି ବି। ଆଉ ଦେଖିବେ ଆପଣ, ମାନେ କେତେ ଇରିଟେଟ୍ ମୋତେ ଲାଗୁଛି ସେଇଟା, ଏଇ ଚେନ୍ ପ୍ରୋବ୍ଲେମଟା। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ମୁଁ ଫେସ୍ ଦେଖିକି ମାନେ ଇଣ୍ଟ୍ରୋ ଷ୍ଟାର୍ଟ କଲିନି, କାରଣ ମୋ ଫେସ୍ଟା ବି ଏତେ ଭଲ ନୁହଁ।
गजब बेइज्जती है।
ତ ଚାଲନ୍ତୁ ଏବେ ଯିବା ବାଇକ୍ ନେଇକି, ଆଉ ବାଇକ୍ରେ ଆପଣଙ୍କୁ କ'ଣ କ'ଣ ସାରା ପ୍ରୋବ୍ଲେମ୍ ଆସୁଛି ଆଉ ଏଟା ଡିଟେଲ୍ ଦେବା।
ପୁରା ଆରମ୍ଭରୁ ପୁରା ଶେଷ ବୁଲିବା ସମୟ।
ତ ମୋ ସାଙ୍ଗରେ ଅଛି ବାବୁ। ତ
ନାଇଁ, ଭୁଲ ଅଛି ଅଟୋ ବାଇକ୍।
ଏଠି ଛୁଆମାନେ ସବୁ ସାଇକେଲଟା ରାସ୍ତା ଉପରେ ପକେଇ ଖେଳୁଛନ୍ତି। ଆମେ ବି ଛୁଆବେଳେ ଏମିତି ଥିଲୁ। ତ ବାଇକ୍ରେ ବହୁତ ସାରା ଆବାଜ ଆସୁଛି।
ନମ୍ବର ପ୍ଲେଟଟା।
ହଁ, ସେ ନମ୍ବର ପ୍ଲେଟ୍ଟା ମୁଁ ସେଇଟା ଟାଇଟ୍ କରିଦେଲେ ସେ ନଟ୍ଟା ଇଏ ହେଇଯିବ। ତ ଆମେ ଏବେ ଯାଉଛୁ ଯେଉଁଟାକି ଉତ୍କଳ ହସ୍ପିଟାଲ ରୋଡ଼, ଯେଉଁଟାକି ସେଇଠି ସବୁ ପିଲା ରୁହନ୍ତି। ତ ସେଇଠି ବହୁତ ସାରା ରିଲ୍ ବନାନ୍ତି, କିନ୍ତୁ ଆମେ ବ୍ଲଗ୍ ବନେଇବାକୁ ଯାଉଛୁ। ୟାର ହର୍ନଟା ବି କାମ କରୁନି, ଧୀରେ ଧୀରେ ବାଜୁଛି ପୁରା। ବାବୁର ମୋର ଯାଉଛୁ, କାରଣ ବାଇକ୍ର ବହୁତ ସାରା ପ୍ରୋବ୍ଲେମ୍ ଆସିଗଲାଣି। କାରଣ ସର୍ଭିସିଂ ମୁଁ କରିସାରିଲିଣି, ଆପ୍ରୋକ୍ସ 7ଟାରୁ 8ଟା ସର୍ଭିସିଂ କରିସାରିଲିଣି ଟାଇମ୍ ଟୁ ଟାଇମ୍। କିନ୍ତୁ ଏସବୁ ଫିଚର୍ ୟାର ଯେଉଁ ଚେନ୍ ସକେଟ୍ଟା, ସେଇଟା ଟିକେ ପ୍ରୋବ୍ଲେମ୍ ଦେଖେ। ଆଉ କାହିଁକି ପ୍ରୋବ୍ଲେମ୍ ଦେଖେ, ସେଇଟା ମୁଁ ଆପଣଙ୍କୁ ଯାଇକି କହୁଛି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ସନସେଟ୍ଟା ହେଇଯିବ, ଦେଖିପାରୁଥିବେ ଭିଉଟା ପୁରା ଅଲଗା ପ୍ରକାର। ତ ଆଜି ମୁଁ ଗୋଟେ ରାଇଡ଼ର ଭାଇର ଭିଡ଼ିଓ ଦେଖୁଥିଲି, ଯେଉଁଟାକି ମାନେ ଇନଷ୍ଟାଗ୍ରାମରେ ପ୍ରାୟ ଆପଣ ଭାବୁଥିବେ କି ସେ ଗାଳି ଦେଉଛି, କିନ୍ତୁ ସେ ପିଲା ଆକ୍ଚୁଆଲି ଆମେ ଯେତିକି ରାଇଡ଼ର ମାନେ ଇଣ୍ଡିଆନ୍ ରୋଡ଼ରେ ଯଦି ଗାଡ଼ି ଚଲାଇବେ, ଗାଳି ହିଁ ବାହାରିବ, କାରଣ ଏମିତି ବି ଲୋକ ଅଛନ୍ତି। ତ ସିଏ ସେଇଟା ଆମେ ଭିଡ଼ିଓ ଏଡ଼ିଟ୍ କଲାବେଳେ ସେ ଗାଳିଟାକୁ କାଟି ଦେଉ, ସିଏ ବାସ୍ ନ୍ୟାଚୁରାଲ୍ ସେଇଟା ଯେଉଁଟା ଗାଳି ଦିଅନ୍ତି ସେଇଟା ପକାଇ ଦିଅନ୍ତି। ତ ସେଇଟା ହେଲା ଖାସ୍ ବାତ। ଆଉ ସେ ଭିଡ଼ିଓ ସବୁ ଭାଇରାଲ୍ ଯାଇଛି। ତାଙ୍କ ସାଙ୍ଗରେ ଆଜି କଥା ହେଉଥିଲି, ତ ନେକ୍ସଟ ଭିଡ଼ିଓରେ ସିଏ ଆସିବେ। ତାଙ୍କ ଘର ଏଇ ସାଇଡ଼୍ରେ ପଟିଆ। ସେ ଆଜି ଯାଇଛନ୍ତି ଅନୁଗୁଳ, ପୁଣି ଆସିଲେ ତାଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ହେବ। ଆଉ ଆଜି ମୁଁ ରାଇଡ଼ିଂ ଗ୍ଲୋଭ୍ସ ପିନ୍ଧିକି ବ୍ଲଗ୍ ବନଉଛି। ରାଇଡ଼ିଂ ଗ୍ଲୋଭ୍ସଟା କାନ୍ଦୁଥିବ, କାରଣ ଏଇ ରାଇଡ଼ିଂ ଗ୍ଲୋଭ୍ସଟା ଟିକେ ଫାଟିଗଲାଣି। ଆଉ ଗୋଟେ ନୂଆ ରାଇଡ଼ିଂ ଗ୍ଲୋଭ୍ସ ନେବା, ପଇସା ପତ୍ର ଟିକେ ହଉ। ଏଇଟା ହେଉଛି ଉତ୍କଳ ହସ୍ପିଟାଲ ରୋଡ଼। ତ ଏବେ ସବୁ ଆମ ରିଲ୍ ମେକର୍ ସବୁ ଆସିସାରିଥିବେ। ଏଇ ଚାଲିଛି ତାଙ୍କର କାମ ସବୁ।
कौन है ये लोग? कहां से आते हैं ये?
କିଛି ଫ୍ୟାମିଲି ନେଇକି ଆସୁଛନ୍ତି ଫଟୋ ଫଟୋ ଉଠାଇବା ପାଇଁ, ଆଉ ୟାଙ୍କର କାର୍ଯ୍ୟକ୍ରମ ସବୁ ଚାଲିଲାଣି।
ये क्या है?
ଏଇଠି ଗାଡ଼ି ରଖିକି ରିଭ୍ୟୁ ଦେବା। ରୋଡ଼ ଉପରେ ରିଲ୍ ବନଉଛନ୍ତି ବୋଲି ସେଠି ପୁଲିସ ଆସିକି।
A few moments later.
ତ ଗାଇସ୍, ଏଇଟା ରହିଲା ମୋ MT-15। ତ ଏଇ ଗାଡ଼ିଟା ମୁଁ କେବେ କିଣିଥିଲି ଆପଣଙ୍କୁ କହୁଛି। ତ ଗାଡ଼ି କିଣିବାର ହେଇଗଲାଣି 3 ବର୍ଷ। 2020 ଲାଷ୍ଟ ଟାଇମ୍ରେ କିଣିଥିଲି। ତ ଏବେ 2023 ହେଲାଣି, ତ 3 ବର୍ଷ ପାଖାପାଖି ହେବ। ତ ଗାଡ଼ିର ଓଭରାଲ୍ ଲୁକ୍ସ ଦେଖିପାରୁଥିବେ, କିଛି ଏଭଳି ଅଛି। ଆଉ ଏଇ ଗାଡ଼ିଟା ସବୁ ମାନେ ଯେତିକି ୟଙ୍ଗ ଜେନେରେସନ୍ ଅଛି, ତାଙ୍କର R15, ତାପରେ MT-15 ତାଙ୍କର ପସନ୍ଦ ରହୁଛି। ତ ମୋଡ଼ିଫାଏ କରୁଛନ୍ତି ଗାଡ଼ି ପୁରା ଅଲଗା ପ୍ରକାର। ତ ଏଇ ରୋଡ଼ରେ ବି ହଁ ମାନେ ଦେଖିଛି ମୁଁ ଗାଡ଼ି ପୁରା ଖତରନାକ। ମୋ ଗାଡ଼ି ବି ବହୁତ ଖତରନାକ ମୁଁ ମଡ଼ିଫିକେସନ୍ କରିଥିଲି, ଯେଉଁଟାକି ଫଟୋ ଦେଖିପାରୁଥିବେ, ପୁରା ଖତରନାକ ଥିଲା। ତ ଏବେ ଆକ୍ସିଡେଣ୍ଟ ପରେ ଗାଡ଼ିର କିଛି ପାର୍ଟସ୍ ଭାଙ୍ଗି ଯାଇଥିଲା। ତ ଗାଡ଼ିର ପ୍ରୋବ୍ଲେମ୍ ବିଷୟରେ କହିଦେବା, ମାନେ ଆଡ଼ଭାଣ୍ଟେଜ୍ ଫାଷ୍ଟ କହୁଛି, ତାର ଡିସଆଡ଼ଭାଣ୍ଟେଜ୍ କହିବି। ତ ଫାଷ୍ଟ ଗାଡ଼ିର ଲୁକ୍ସ ଓଭରାଲି ଆପଣ ଯେଉଁଠି ବି ଗାଡ଼ି ନେଇକି ଯିବେ, ଆପଣଙ୍କୁ ଲୁକ୍ସ ପୁରା ଖତରନାକ ମିଳିବ। ଆଉ ଗାଡ଼ି ପଚାରିବେ ଲୋକ, ଦେଖିବେ ପଚାରିବେ ଗାଡ଼ିଟା କି ଗାଡ଼ି। ତ ଏଇଟା ୟାର ବହୁତ ସାରା କଲର୍ ଆସିଗଲାଣି। ଏଇଟା ମୋର ଭର୍ଜନ୍ 1ଟା ଅଛି, ଏବେ ଭର୍ଜନ୍ 2, ଭର୍ଜନ୍ 3 ବି ଆସିସାରିଲାଣି। ଆଉ ଓଭରାଲି ଗାଡ଼ିର ଯେଉଁଟା ଆଡ଼ଭାଣ୍ଟେଜେସ୍, ଆଉ ଗୋଟେ ଆଡ଼ଭାଣ୍ଟେଜେସ୍ ୟାର, ଯେଉଁଥିରେ ଆପଣ ତିନି ଜଣ ଆଡ଼ଜଷ୍ଟ ହେଇକି ବସିପାରିବେ, ଯେଉଁଟାକି R15ରେ ବସିପାରିବେନି। ତ ଏଇଠି ଜଣେ ବସିବ, ଏଇଠି ଜଣେ ବସିବ, ଏଇଠି ଜଣେ ଆଡ଼ଜଷ୍ଟ ହେଇକି ବସିପାରିବେ। ୟାର ଅପସନ୍ ହିଁ ଅଛି ଆଉ ଜଣେ ବସିବା ପାଇଁ। ଆଉ ସେକେଣ୍ଡ କଥା କ'ଣ ଦେଖୁଛୁ? ଆଉ ସେକେଣ୍ଡ କଥା, ଗାଡ଼ିଟା ଯଦି ପଡ଼ିବ, ଗାଡ଼ିରେ ଯଦି ସ୍କ୍ରାଚ୍ ଗାର୍ଡ଼ ଲାଗିଥିବ, ଏଥିରେ କିଛି ହେବାର ନାହିଁ। ଆଉ ଗାଡ଼ି ପିକଅପ୍ ପୁରା ହେଭି ପିକଅପ୍। ଏଇଟା ଥିଲା। ଆଉ ହ୍ୟାଣ୍ଡେଲ୍ ପୋଜିସନ୍ଟା ଦେଖିପାରୁଥିବେ, ପୁରା କମ୍ଫର୍ଟେବୁଲି ଆପଣ ରାଇଡ଼୍ କରିପାରିବେ ବାଇକ୍କୁ। ଆଉ ଗାଡ଼ିର ସେତେବେଳେ ଯେଉଁଟା ପ୍ରାଇସ୍ ରହିଥିଲା 1,67,000 ସମଥିଙ୍ଗ ମୁଁ ଦେଇକି ଆଣିଥିଲି, ଯେଉଁଟା ଅନ୍ ରୋଡ଼ ଡାଇରେକ୍ଟ ଆଣିଥିଲି, କିଛି ଫାଇନାନ୍ସରେ ଆଣିନଥିଲି। ତ ଏବେ ହେଇଗଲାଣି 2,23,000, ଯେଉଁଟାକି ବହୁତ ହାଇ ପ୍ରାଇସ୍ ଆମାଉଣ୍ଟର। ବାସ୍ ଚେଞ୍ଜ କ'ଣ କରୁଛି ଆପଣଙ୍କୁ କହୁଛି। ତ ଏଇଟା ଯେଉଁଟା ସସ୍ପେନ୍ସନ୍ ଚେଞ୍ଜ ଅଛି ଏବେ ଯେଉଁ ନୂଆଟାରେ, ଆଉ ବାକି ସେମ୍ ସବୁ ଠିକ୍ ଅଛି। ଆଉ ଏଇଟା ମେଟାଲର କରିଛି, ଏଥିପାଇଁ ସିଏ 50ରୁ 60 ହଜାର ଟଙ୍କା ଅଧିକା ଡିମାଣ୍ଡ କରୁଛି। ମୋ ହିସାବରେ ୱାର୍ଥ ଇଟ୍ ନୁହେଁ। ବାସ୍ ଆଉ ସେମ୍ ଇଞ୍ଜିନ୍, ସେମ୍ ପିକଅପ୍ ସବୁ ଥିଲା, ଆଉ ଏବେ ବି ସେଇ ଲୁକ୍ସ ଅଛି, ବାସ୍ ପ୍ରାଇସ୍ ଅଧିକା ହେଇଯାଇଛି। ତାର ଡିସଆଡ଼ଭାଣ୍ଟେଜ୍ କହିଦେଉଛି, ୟାର ଯେଉଁଟା ଚେନ୍ ପ୍ରୋବ୍ଲେମ୍, ଯେଉଁଟାକି ମୁଁ ଫେସ୍ କରୁଛି ୟାର, ମାନେ ହଁ, 50-60 କିଲୋମିଟର ଯଦି ଗାଡ଼ି ଚଲେଇଲେ ତା ସାଙ୍ଗରେ ପୁରା ଚେନ୍ ପୁରା ଢିଲା ହେଇଯିବ। ଏବେ ଦେଖିପାରୁଥିବେ, ଏବେ ମୁଁ ଟାଇଟ୍ କରିକି ଆଣିଛି, ପୁରା ଢିଲା ହେଇଯିବ। ଆଉ ୟା ଚେନ୍ରୁ ପୁରା ବେକାର, ଚେନ୍ରୁ ଖାଲି ଆବାଜ ଆସିବ, ଏତେ ଇରିଟେଟ୍ ଲାଗିବ, ମାନେ କହିବା କଥା ନୁହେଁ। ତ ଗାଡ଼ି ଚଲେଇବି ଆଉ ଦେଖିବେ ଆପଣ, ମାନେ କେତେ ଇରିଟେଟ୍ ମୋତେ ଲାଗୁଛି ସେଇଟା, ଏଇ ଚେନ୍ ପ୍ରୋବ୍ଲେମଟା। ଆଉ କିଛି ଗାଡ଼ିର ଇଞ୍ଜିନ୍ ପୁରା ଫାଇନ୍ ଅଛି, ବାସ୍ ଚେନ୍ ପ୍ରୋବ୍ଲେମଟା ଯଦି ୟାମାହା ଠିକ୍ କରିପାରିବ ତ ବେଟର୍ ରହିବ। ଏଇ ଚେନ୍ଟା ୟାର ବି କାରଣ ଅଛି, ଚେନ୍ ପ୍ରୋବ୍ଲେମ୍ କାହିଁକି ହେଉଛି। ତ ୟା ହିସାବରେ ଦେଖିପାରୁଥିବେ, ପୁରା ପତଳା ଚେନ୍ ଅଛି, ଦେଖିପାରୁଥିବେ। ଆଉ ତ ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ କହିଦେଉଛି, ଯେଉଁଟାକି ୟାର ଲାଇଟ୍। ତ ରାତିରେ ଲାଇଟ୍ଟା ଟିକେ କମ୍ ହେଉଛି, ତ ସେଥିପାଇଁ ବହୁତ ଦିକ୍କତ ହେଉଛି ଯେ ଅନ୍ୟ ବାଇକ୍ରେ ପୁରା ମାନେ କଭର୍ କରୁଛି ଲାଇଟ୍। ତ ୟାର ଏଇ ହାଇଡ୍ରୋଜେନ୍ଟା କିଛି ଦିନ ପରେ ପୁରା ଲାଇଟ୍ଟା କମ୍ ଆସୁଛି, ତ ସେଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍। ମାନେ ମେନ୍ ମାନେ ଡିସଆଡ଼ଭାଣ୍ଟେଜ୍ ୟାର ସବୁ ୟାମାହା ଗାଡ଼ିରେ, ଯଦି ଆପଣଙ୍କ ପାଖରେ ଯଦି ୟାମାହା ଗାଡ଼ି ଥିବ ତ ବୁଝିପାରିବେ। ତ ଯଦି ଆପଣ 300-400 ଟଙ୍କାରେ ତେଲ ପକାଉଛନ୍ତି ୟା ଦେହରେ, ତ ଏଥିରେ ଆପଣଙ୍କୁ ଏଇଟା ବ୍ଲିଙ୍କ କରିବ। ଯେତେ ବି ଯାହା ମାନେ 5-6 ଲିଟର ରହିଲେ ହିଁ ତିନିଟା ଚାରିଟା ଦେଖିବ, ସିଏ ବି ଫଲ୍ସ କାଟି ଟିକେ ଚଲେଇଲା ପରେ ପୁଣି ଧପ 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 ଆରମ୍ଭ ହେବ, କିନ୍ତୁ ଗାଡ଼ିରେ ତେଲ ଥିବ ଏଇଟା। ଆଉ ମାଇଲେଜ୍ କହିବା ଯଦି, ଗାଡ଼ିର ମାଇଲେଜ୍ ପୁରା ବେଷ୍ଟ ଅଛି। ଏପ୍ରୋକ୍ସ ଗାଡ଼ିର ଯେଉଁଟା ପୁରା ମୁଁ ଏଇଟା ମାଇଲେଜ୍ ଟେଷ୍ଟ କରିଥିଲି, ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଗୋଟେ ଲିଟରରେ 50 ଉପରେ ହେଇଯାଇଥିଲା, 51 52 ପଳେଇ ଯାଇଥିଲା ଗୋଟେ ଲିଟର। ପୁରା ପୁରା ସାରିକି ଗାଡ଼ି ରନିଂ କରିଥିଲି। ପୁରା ଯେଉଁରକମ ସ୍ପିଡ଼ ଚଲେଇବା କଥା ଚଲେଇଥିଲି, ନର୍ମାଲ୍ ଚଲେଇବା କଥା, ମାନେ ବେଶୀ ହାଇୱେ ନୁହେଁ, ସବୁ ପ୍ରକାର ଚଲେଇଥିଲି। ଗାଡ଼ି ମାଇଲେଜ୍ ଦେଇଥିଲା 51 କି 52, ମୋର ମନେ ନାହିଁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ସାଙ୍ଗମାନେ, ଏଇଟା ଥିଲା କିଛି କମ୍ପ୍ଲିଟଲି ରିଭ୍ୟୁ। ଏଟା ତ ଆମର ରିଲ୍ସ ସବୁ ବନଉଛନ୍ତି। ହଁ, ଚାଲୁ ଚାଲୁ, ଶସ୍ତା।
वाह, क्या सीन है! वाह, क्या सीन है!
ଚାଲୁ, ତମର ବି ଚାଲୁ।
A few moments later.
ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।